24 ତାରିଖରେ ମୋଦିଙ୍କ ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀରରେ ଘନେଇଲାଣି ଘମାଘୋଟ ରାଜନୀତି। ସର୍ବଦଳୀୟ ବୈଠକରେ କିଏ ଯୋଗଦେବେ ତାକୁ ନେଇ ଚର୍ଚ୍ଚା। କେଉଁ ଦଳ କେଉଁ ଆଭିମୁଖ୍ୟ ନେଇ ଦିଲ୍ଲୀ ଆସିବେ ସେ ନେଇ ଚାଲିଛି ଘନ ଘନ ମନ୍ତ୍ରଣା। ଆଜି ହୋଇପାରେ ଗୁପକାର ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସର୍ବଦଳୀୟ ବୈଠକରେ ଯୋଗଦେବେ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ଗୁପକାର ମେଣ୍ଟରେ ଛଅ ରାଜନୈତିକ ଦଳ ଅଛନ୍ତି। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଏହି ଗୁପକାର ମେଣ୍ଟର ଅଧ୍ୟକ୍ଷ ଅଛନ୍ତି। ଏପଟେ ଦିଲ୍ଲୀରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ସାମିଲ ହେବେ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଛି। ମେହବୁବା ବୈଠକରେ ଯୋଗ ଦିଅନ୍ତୁ ବୋଲି ଚାହୁଁଛି ପିଡିପି ଦ୍ୱାରା ଗଠିତ କମିଟି। ନଜରବନ୍ଦୀ ଥିବା ମେହବୁବାଙ୍କ ମାମୁଁ ସରତାଜ ମଦାନୀ ଏବଂ ସହଯୋଗୀ ନଇମ ଅଖ୍ତରଙ୍କୁ ମୁକ୍ତ କରିଛି ପ୍ରଶାସନ। ମାତ୍ର ନିଜେ ମେହବୁବା ବୈଠକରେ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ତେବେ ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ମୋଦିଙ୍କ ବୈଠକରେ ଯୋଗ ଦେଇପାରନ୍ତି। ଜୁନ୍ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଓ କାଶ୍ମୀର ନେତାଙ୍କ ସହିତ ଆଲୋଚନା କରିବେ। ଏନେଇ ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସର୍ବଦଳୀୟ ବୈଠକ ରହିଛି ମୋଦିଙ୍କର 24 ତାରିଖରେ ଏବଂ ଜମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ନେତାଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ତ ଏଇ ଦଳ ମାନେ ଯୋଗ ଦେଉଛନ୍ତି କି ନାହିଁ, ନେତାମାନେ ଯୋଗ ଦେଉଛନ୍ତି କି ନାହିଁ, କ'ଣ ଆଭିମୁଖ୍ୟ ରହୁଛି, ତାକୁ ଅପେକ୍ଷା ରହିଛି ଆଶୁତୋଷ?
ଦେଖନ୍ତୁ ସରିତା, ଯୋଉଭଳି ଭାବରେ ଜୁନ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଏକ ସର୍ବଦଳୀୟ ବୈଠକ ଦିଲ୍ଲୀରେ ଡକେଇଛନ୍ତି, ଯୋଉଠିକି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପାଇଁ ଯୋଉ ପ୍ରିପାରେଟୋରୀ ମିଟିଂ ସେଠି ମଧ୍ୟ ସରିଛି। ଆପଣ ଜାଣିଥିବେ, ଅମିତ ଶାହ ଗୃହମନ୍ତ୍ରୀ, ସେ ଗୋଟିଏ ପ୍ରିପାରେଟୋରୀ ମିଟିଂ ନେଇଥିଲେ, ଯୋଉଥିରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ହୁଅନ୍ତୁ ବା ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ହୁଅନ୍ତୁ, ଆଇବି ଡାଇରେକ୍ଟର ଅରବିନ୍ଦ କୁମାର ହୁଅନ୍ତୁ ବା ସିଆରପିଏଫ ର ଡିଜି। ସେଠି ପ୍ରିପାରେଟୋରୀ ମିଟିଂ ପରେ ପ୍ରଧାନମନ୍ତ୍ରୀ ତାଙ୍କର ସମସ୍ତ କ୍ୟାବିନେଟ କଲିଗଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିଛନ୍ତି ମନ୍ତ୍ରଣା ଯେ କୋଉଭଳି ଭାବରେ ଟକ୍ସ ଟିକେ ସକ୍ସେସଫୁଲ ହବ। ଯଦି ଗୋଟେ ବଡ ନିଷ୍ପତ୍ତି ସରକାର କରିବାକୁ ଯାଉଛି, ସେଥିରୁ ଆମେ ଯଦି ଜାଣିବା, ସେଥିରେ ତିନୋଟି କଥା ଏଜେଣ୍ଡାରେ ରହିଛି। ଜାମ୍ମୁ ଆଣ୍ଡ କାଶ୍ମୀରକୁ ନିଶ୍ଚିତ ଭାବରେ ରାଜ୍ୟର ଷ୍ଟେଟହୁଡର ମାନ୍ୟତାଟା ପୁଣି ତାଙ୍କୁ ଫେରେଇ ଦେବାକୁ ତାଙ୍କର ଯୋଉ ଡିମାଣ୍ଡ ରହିଛି ଜାମ୍ମୁ କାଶ୍ମୀରର କିଛି ପଲିଟିକାଲ ପାର୍ଟିର ଲିଡରମାନଙ୍କ, ସେଇଟା ବୋଧେ ନିଷ୍ପତ୍ତି ହେଇପାରେ। ତାପରେ ଜାମ୍ମୁ କାଶ୍ମୀରରେ ଇଲେକ୍ଟୋରାଲ ପ୍ରୋସେସ, ପବ୍ଲିକ ଟ୍ରଷ୍ଟ ଜିତିବା ପାଇଁ ଇଲେକ୍ଟୋରାଲ ପ୍ରୋସେସଟା ଆରମ୍ଭ କରିବାକୁ ମଧ୍ୟ ରହିପାରେ। ନଭେମ୍ବର କିମ୍ବା 2022 ଆରମ୍ଭରୁ ଇଲେକ୍ସନ କରାଯାଇପାରେ। ତାପରେ ଯୋଉ ଡିଲିମିଟେସନ ପ୍ରକ୍ରିୟା ଜାରି ରହିଛି, କନଷ୍ଟିଚୁଏନ୍ସି ଗୁଡ଼ିକ, ଯୋଉ ବିଧାନସଭା କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି, ଆର୍ଟିକିଲ 370ର ଉଚ୍ଛେଦ ପରେ ଡିଲିମିଟେସନର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ଏଇଟା ରହିଲା ସରକାରଙ୍କର ଆଭିମୁଖ୍ୟ କଣ। ତାରି ଭିତରେ ଆମେ ଯଦି ଦେଖିବା, ସେ ପଲିଟିକାଲ ପାର୍ଟି, ଯୋଉ 14ଟି ପଲିଟିକାଲ ପାର୍ଟି ପିଏମଓ ତରଫରୁ କ୍ୟାବିନେଟ ସଚିବ ଅଜୟ ଭାଲ୍ଲା ଯୋଉ ଇନଭିଟେସନ ଦେଇଛନ୍ତି, ସେଥିରେ ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା ଅଛନ୍ତି, ଉମର ଅବଦୁଲ୍ଲା ଅଛନ୍ତି, ପିଡିପିର ମେହବୁବା ମୁଫ୍ତି ଅଛନ୍ତି, ପିପୁଲ୍ସ କନଫରେନ୍ସର ସଜ୍ଜାଦ ଲୋନ ଅଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀର ଅପନି ପାର୍ଟିର ଅଲତାଫ ବୁଖାରୀ ଅଛନ୍ତି, ପାନ୍ଥର୍ସ ପାର୍ଟିର ହର୍ଷଦେବ ସିଂ ଅଛନ୍ତି, ଅଶୋକ କୌଲ ଅଛନ୍ତି ଭାରତୀୟ ଜନତା ପାର୍ଟିର, ୟୁସୁଫ ତାରିଗାମୀ ଗୁପକାର ଆଲାଏନ୍ସର ଏବଂ ଗୁଲାମ ନବୀ ଆଜାଦ କଂଗ୍ରେସ ପାର୍ଟିର, ଏଇଭଳି ମୁଖ୍ୟ ନେତାମାନଙ୍କୁ କରାଯାଇଛି। ତାପରେ ଆପଣ ଯୋଉ କ୍ୱେଶ୍ଚିନ୍ଟି ପଚାରିଲେ, ଯୋଉଭଳି ଭାବରେ ଗୁପକର ଆଲାଏନ୍ସ, ଏଇ ଯୋଉ ଛଅ ସାତଟି ପାର୍ଟି ଏକାଠି ବସି ଗୁପକାର ଆଲାଏନ୍ସ କରିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ଡିସ୍କସନ ଚାଲିଛି। ମେହବୁବା ମୁଫ୍ତି ବର୍ତ୍ତମାନ ସୁଦ୍ଧା ସେ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କର କହିବା କଥା ଯେ ଗୋଟେ କଲେକ୍ଟିଭ ଲିଡରସିପ ଆମର ଯାଉ, ଦି ଜଣିଆ ଲିଡର ସିଏ ପଠେଇବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଇନଭିଟେସନକୁ, ପ୍ରଧାନମନ୍ତ୍ରୀ ଯୋଉ ଟକ୍ସ କରୁଛନ୍ତି। କିନ୍ତୁ ମେହବୁବା ମୁଫ୍ତି କହୁଛନ୍ତି, ମୁଁ ନିଜେ ଯିବିନି, ଆମର ରିପ୍ରେଜେଣ୍ଟେଟିଭ ଗୁପକାର ଆଲାଏନ୍ସ ଯୋଉଠି ହେଇଛି, ଯୋଉଟା କି ଲୋକାଲ ବଡି ଇଲେକ୍ସନରେ ସେମାନେ ଭାଗ ନେଇଥିଲେ।
ନିହାତି ଭାବେ, ଯେମିତି ଆଶୁତୋଷ ଆପଣ କହୁଛନ୍ତି, ଗୁପକାର ମେଣ୍ଟରେ ଯୋଉ ଛଅଟି ରାଜନୈତିକ ଦଳ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ କ'ଣ ଆଭିମୁଖ୍ୟମାନଙ୍କର ରହୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।